ଆସନ୍ତାକାଲିଠୁ ରାଜ୍ୟରେ ବଢ଼ିବ ବର୍ଷା, ଘନୀଭୂତ ହୋଇ ଘୂର୍ଣ୍ଣିବଳୟ। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତାକାଲି ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି। 15 କିମ୍ବା 16 ତାରିଖ ବେଳକୁ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ଘନୀଭୂତ ହୋଇ ଅବପାତ ଓ ଗମ୍ଭୀର ଅବପାତରେ ପରିଣତ ହେବାର ଅଧିକ ସମ୍ଭାବନା ରହିଛି। ଏହା ପ୍ରଭାବରେ ଆସନ୍ତାକାଲିଠୁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ପରିମାଣ ବଢ଼ିବ। 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। ଆଜି ଉପକୂଳ ଓଡ଼ିଶାରେ କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପଟେ ରାଜ୍ୟର 8 ଜିଲ୍ଲାକୁ ଫେରିଯାଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦୁନିଆର ଅନ୍ୟତମ ସଫଳ କ୍ରିକେଟର ବିରାଟ କୋହଲି ଆଇପିଏଲ୍ରେ ପୁଣି ଥରେ ନିରାଶ ହୋଇଛନ୍ତି। 2008ରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଖେଳୁଥିବା ବିରାଟ ଟ୍ରଫି ଜିତିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ସୋମବାର ରାତିରେ ଚୁରମାର ହୋଇଛି। ଆରସିବିକୁ 4 ୱିକେଟରେ ପରାସ୍ତ କରି କୋଲକାତା ନାଇଟ୍ ରାଇଡର୍ସ କ୍ୱାଲିଫାୟର ଦ୍ୱିତୀୟରେ ପହଞ୍ଚି ଯାଇଛନ୍ତି। ଏବେ କୋଲକାତା ମୁକାବିଲା ଆସନ୍ତାକାଲି ଦିଲ୍ଲୀ କ୍ୟାପିଟାଲ ସହ ଫାଇନାଲ ଟିକେଟ୍ ପାଇଁ ହେବ। କୋଲକାତାଠାରୁ ହାରିବା ପରେ ଚଳିତ ବର୍ଷ ପାଇଁ ଆରସିବିର ଆଇପିଏଲ୍ ଅଭିଯାନ ମଧ୍ୟ ଶେଷ ହୋଇଛି। ଏରସମାକୁ ସମ୍ପୂର୍ଣ୍ଣ ଧୋଇ ଅଞ୍ଚଳ ଘୋଷଣା ଦାବିରେ ତହସିଲ ସମ୍ମୁଖରେ କୃଷକ ସଭାର ବିକ୍ଷୋଭ। ଅକ୍ଟୋବର 11 ତାରିଖ ସୋମବାର ଦିନ ଅଖିଳ ଭାରତ କୃଷକ ସଭା ଏରସମା ବ୍ଲକ କମିଟି ପକ୍ଷରୁ ଏରସମାକୁ ସମ୍ପୂର୍ଣ୍ଣ ଧୋଇ ଅଞ୍ଚଳ ଘୋଷଣା, କ୍ଷୟକ୍ଷତିର ତୁରନ୍ତ ଆକଳନ ପୂର୍ବକ ଚାଷୀକୁ ଏକର ପିଛା 20,000 ଟଙ୍କା କ୍ଷତିପୂରଣ ପ୍ରଦାନ, କୃଷି ଋଣ ସମେତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ପ୍ରଦାନ କରାଯାଇଥିବା ସମସ୍ତ ପ୍ରକାର ଋଣ ଛାଡ଼, ଚାଷୀଙ୍କୁ ନୂତନ କୃଷି ଋଣ ପ୍ରଦାନ, ଚାଷୀଙ୍କୁ 100% ଇନ୍ସୁରାନ୍ସ ପ୍ରଦାନ, ଜଟାଧାର ମୁହାଣ ସମେତ ହଂସୁଆ ଓ ବୁଦ୍ଧା ନଦୀର ଖନନ ଓ ଚିଙ୍ଗୁଡ଼ି ଚାଷର କ୍ଷୟକ୍ଷତିର ଆକଳନ ପୂର୍ବକ କ୍ଷତିପୂରଣ ପ୍ରଦାନ ଦାବିରେ ଏରସମା ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏରସମା ତହସିଲଦାରଙ୍କ ମାଧ୍ୟମରେ ମାନ୍ୟବର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର କରାଯାଇଛି। ଗତ ସୋମବାର 11 ଘଣ୍ଟା ସମୟରେ କୃଷକ ସଭା ବ୍ଲକ ସମ୍ପାଦକ ସାଥୀ ରାମଚନ୍ଦ୍ର ମୁଦୁଲି ଓ ସଭାପତି ସାଥୀ ବଇଁଶୀଧର ବେହେରାଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଏକ ଶୋଭାଯାତ୍ରାରେ ବିଭିନ୍ନ ସ୍ଲୋଗାନ ଦେଇ ଏରସମା ବଜାର ପରିକ୍ରମା କରିବା ପରେ ଏରସମା ତହସିଲ ସମ୍ମୁଖରେ ପ୍ରତିବାଦ ବିକ୍ଷୋଭ ଅନୁଷ୍ଠାନ ହୋଇଥିଲା। ଚାଷୀ ନେତା ତଥା କୃଷକ ସଭା ଜିଲ୍ଲା ସମ୍ପାଦକ ସାଥୀ ପୀତାମ୍ବର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ପ୍ରତିବାଦ ସଭାରେ ସିପିଆଇ ଜିଲ୍ଲା ସମ୍ପାଦକ ଅଭିଜିତ ସାହୁ, ବରିଷ୍ଠ ସିପିଆଇ ନେତା ତଥା କୃଷକ ସଭା ରାଜ୍ୟ ସଭାପତି ଶଶିଭୂଷଣ ସ୍ୱାଇଁ ଓ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ରାମଚନ୍ଦ୍ର ମୁଦୁଲି ପ୍ରମୁଖ ବକ୍ତବ୍ୟ ରଖି ଜଗତସିଂହପୁର ଜିଲ୍ଲା ପ୍ରଶାସନ ବିଫଳତା ଓ ଖାମଖିଆଲି ନୀତିର ତୀବ୍ର ଆଲୋଚନା କରିଥିଲେ। ଗତ ସେପ୍ଟେମ୍ବର 11 ତାରିଖଠାରୁ ଲଘୁଚାପ ଜନିତ ଲଗାଣ ବର୍ଷା ଓ ସରକାରୀ ଅଦୂରଦର୍ଶିତା ଓ ବିଫଳ ପାଇଁ ଏରସମା ବ୍ଲକର ହଜାର ହଜାର ଲୋକ ଜଳବନ୍ଦୀ ଭାବେ ଜୀବନ ବିତେଇଥିଲେ ମଧ୍ୟ ପ୍ରଶାସନ ସାହାଯ୍ୟ ଏପର୍ଯ୍ୟନ୍ତ ପାଇନାହାନ୍ତି। କିଛି ପଞ୍ଚାୟତରେ ମୁଣ୍ଡ ପିଛା 100 ଗ୍ରାମ ଚୂଡ଼ା, 20ରୁ 40 ଗ୍ରାମ ଚିନି ଓ ସମୁଦ୍ରରୁ ଶଙ୍ଖେ ଭଳି ଗୋଖାଦ୍ୟ ଦିଆଯାଇଥିବା ବେଳେ ଘର ଭାଙ୍ଗି ଯାଇଥିବା ଲୋକଙ୍କ ପାଖରେ ପାଲ ଖଣ୍ଡେ ବି ପହଞ୍ଚି ପାରିଲାନି। ଜଳବୁଡ଼ିର ମାସେ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏରସମା ବ୍ଲକକୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଧୋଇ ଅଞ୍ଚଳ ଭାବେ ଘୋଷଣା ନ କରିବା ଜିଲ୍ଲାପାଳଙ୍କ ଚାଷୀ ଓ ସାଧାରଣ ମଣିଷ ବିରୋଧରେ ମନୋଭାବ ଓ ଦୁର୍ଭାଗ୍ୟଜନକ ବୋଲି ସିପିଆଇ ଜିଲ୍ଲା ସମ୍ପାଦକ ଅଭିଜିତ ସାହୁ ଅଭିଯୋଗ କରିଥିଲେ। ଅପରପକ୍ଷରେ ହଂସୁଆ ନଦୀ ଖନନ, ପୁନରୁଦ୍ଧାର ବା ସଫା କରିବା ନାମରେ 1920ରୁ 1921 ମସିହା ପର୍ଯ୍ୟନ୍ତ 11 ଜଣ କଣ୍ଟ୍ରାକ୍ଟର, ସରକାରୀ ଅଫିସର ଓ ମନ୍ତ୍ରୀ 70 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ସିପିଆଇ ନେତା ଶ୍ରୀ ସାହୁ ଅଭିଯୋଗ କରିବା ସହିତ ତୁରନ୍ତ ଜଟାଧାର ମୁହାଣ, ହଂସୁଆ ଓ ବୁଦ୍ଧି ନଦୀର ପୁନରୁଦ୍ଧାର ଦାବି କରିଛନ୍ତି। ସିପିଆଇର କଣ୍ଟ୍ରୋଲ କମିଶନ ତଥା ଶଶିଭୂଷଣ ସ୍ୱାଇଁ ତୁରନ୍ତ ପଞ୍ଚାୟତ ସ୍ତରୀୟ କମିଟି ଗଠନ କରି ଚାଷୀମାନଙ୍କର କ୍ଷୟକ୍ଷତିର ଆକଳନ ପୂର୍ବକ ଏକର ପିଛା 20,000 ଟଙ୍କା, ଭାଙ୍ଗିଯାଇଥିବା କଚ୍ଚା ଘରକୁ ପଲିଥିନ୍ ଯୋଗାଇ ଦେବା ସହିତ ପ୍ରତି ଘର ପିଛା 20,000 ଟଙ୍କା କ୍ଷତିପୂରଣ ପ୍ରଦାନ କରିବା ଓ କୃଷି ଋଣ ସମେତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ପ୍ରଦାନ କରାଯାଇଥିବା ସମସ୍ତ ଋଣ ଛାଡ଼, 100% ଇନ୍ସୁରାନ୍ସ ପ୍ରଦାନ କରିବାକୁ ଦାବି କରିଥିଲେ। ଆସନ୍ତା 10 ଦିନ ମଧ୍ୟରେ ଏରସମାକୁ ଧୋଇ ଅଞ୍ଚଳ ଘୋଷଣା କରାନଗଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଷୀମାନେ ଏରସମା ବ୍ଲକ ଓ ତହସିଲ କାର୍ଯ୍ୟାଳୟକୁ ଅଚଳ କରିଦେବେ ବୋଲି ଚେତାବନୀ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିପିଆଇ ଏରସମା ଜନସମ୍ପାଦକ ସାଥୀ ବଇଁଶୀଧର ବେହେରା, ସହ ସମ୍ପାଦକ ସର୍ବେଶ୍ୱର ବେଉରା, ସାଥୀ ବସନ୍ତ ସାହୁ, ସାଥୀ ସମରେଶ ମୁଦୁଲି, ରବୀନ୍ଦ୍ର ପାଇଟାଳ, ଉତ୍ତମ ହାତୀ, ବସନ୍ତ ଦାସ, ସରୋଜ ଦାସ, ଅଜୟ ଗାଉଣିଆ, ନଟବର ବାରିକ, କୈଳାସ ଦାସ, ଦେବଦନ୍ତ ଦାସ, ମାଗୁଚରଣ ସ୍ୱାଇଁ, ବିଜୟ ବେହେରା, କାହ୍ନୁଚରଣ ସେନାପତି, ଲକ୍ଷ୍ମୀଧର ମହାପାତ୍ର, କାହ୍ନା ସେନାପତି, ଶ୍ରୀକାନ୍ତ ସ୍ୱାଇଁ, ବାମର ଗୁରୁ, ଅମୂଲ୍ୟ ଦାସ, ସୁରେନ୍ଦ୍ର ସ୍ୱାଇଁ, ଉତ୍ତମ ପାଇଟଲ ପ୍ରମୁଖ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।